ସବୁଠୁ ଇଣ୍ଟରେଷ୍ଟିଂ ଆଚାର। ଏଇଟା ଆମ୍ବୁଲ ଟାଇପ୍ର କଟା ହେଇଛି ଆଉ ମୁଁ ଏମିତି ପଛପଟରୁ ଶିରା ଶିରା କଟା ହେଇଛି। ଆଉ କଟା ହେଇକି ଏମିତି ଆଚାର ମସଲା ଦିଆହେଇକି କରାହେଇଛି। ଏଇଟା ବହୁତ ଟେଷ୍ଟି। ଆଉ ଏଇଟା ଦେଖନ୍ତୁ ରାଗ ଆଚାର। ଏଇଟା ରାଗ ଦିଆହେଇଛି, ସୋରିଷ ସବୁ ମସଲା ଦିଆହେଇକି ରାଗ ପୁରା ଝାଲ ଝାଲ ମସଲାଟା ରାଗଟା ଆଚାରଟା କରାହେଇଛି। ଆଉ ଏଇଠି ଦେଖନ୍ତୁ, ଏଇ ଆଚାରଟା ଦେଖନ୍ତୁ, ଏମିତି ଫାଳି ଫାଳି କଟା ହେଇଛି ଆଉ ଭିତରେ ପୁରା ମସଲା ଭରା ହେଇଛି। ଆଉ ଏଇଟା ପଛପଟା ଏମିତି ରହିଛି, ଦେଖିପାରୁଥିବେ। ଏଇଟା ହେଉଛି ବି ରାଗ କରାହେଇଛି ଆଚାରଟା, ଖଟା ରାଗ, ବହୁତ ଟେଷ୍ଟି ଆଚାରଟା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ପ୍ରକାର ଆଚାର। ଏଇଟା ହେଉଛି ମିଠା ଦିଆହେଇଛି, ଏଇଟା ଗୁଡ଼ ଦିଆ ହେଇକି କରାହେଇଛି। ମିଠା ଖଟା ମିଠା ରାଗ ଆଚାର ଏଇଟା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ୍ବକୁ କୁରିକିରି ଆଚାର କରାହେଇଛି। ଏଇଟା ହେଉଛି ମାଟି ଆଟିକାରେ କରାହେଇଛି। ମାଟି ହାଣ୍ଡି, ମାଟି ଆଟିକା ବା ସେଇଥିରେ ଆମର କରାହେଇଛି। ଏଇଟା ପୁରା ଝାଲ ଝାଲ ଅଛି, ଅଳ୍ପ ଖଟା ଅଳ୍ପ ମିଠା। ଏଇଟା ଆମ୍ବକୁ କୁରିକିରି ବନାହେଇଛି। ସେ ସକାଳୁ ସକାଳୁ ବର୍ତ୍ତମାନ ପରିବା କଟା ଚାଲିଛି। ଦେଖିପାରୁଥିବେ, ମଞ୍ଜା ବାଡ଼ିରୁ ବୋଉ ଆଣିଥିଲା, ମଞ୍ଜା ଏଠି କଟା ହେଉଛି। ମୁଁ ଗାଁକୁ ଆସିଛି ଆଉ ଟିକେ ଗାଁରେ ଆଜି ଗୋଟେ ଭାବୁଛି ଗୋଟେ ବ୍ଲଗ୍ ବନେଇଦେବି। ଆଉ ତ ଦେଖିପାରୁଥିବେ ମଞ୍ଜା। ଏଇଟା ଦେଖିପାରୁଥିବେ ଆମର ଉଲ ଗାଡ଼ିରେ ଏଇଟା ପଡ଼ିକି ଆମର ହେବ ଦହି, ଦହି କାଞ୍ଜି ପଡ଼ିକି ଆମର ହେବ ଏଇଟା। ଏଇଟା ଦହିରେ ପକେଇକି କାଞ୍ଜି କଲେ ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ଆଉ ଏଠି ଆମର ତରକାରୀ ବସିଛି, ରୁଟି ହେଇସାରିଲାଣି ସକାଳ ପାଇଁ। ଏଠି ରୁଟି ଭଜା ହେଇଛି ସକାଳୁ ସକାଳୁ। ସମସ୍ତେ ରୁଟି ଭଜା ଖାଇବେ। ନେବେ ତ ସାଙ୍ଗମାନେ, ଯେଉଁ ଆପଣଙ୍କୁ ଯେଉଁ ଉଲ ଗାଡ଼ିରେ ଦେଖିଥିଲି, ଉଲ ଗାଡ଼ିର ଦହି କାଞ୍ଜି ଦେଖନ୍ତୁ। ଉଲ ଗାଡ଼ିରେ ପଡ଼ିଛି, ଉଲ ଗାଡ଼ିରେ ଦହି କାଞ୍ଜି ବହୁତ ବଢ଼ିଆ ଲାଗେ। ତ ଭାତ ବସେଇବା। ଏଠି ଆମେ ଚାଉଳ ନେଇଯାଇଛେ ଧୋଇବା ପାଇଁ। ପାଣି ଏଠି ଗରମ ହେଇଯାଇଛି, ଚାଉଳକୁ ପଡ଼ିଦେବା। କୋଉଠି ଛୁଚୁ ଶାଗ ଆଣିଛ?
ଫୁଙ୍କିତେ କୋଉଠି ଯାଉଛ?
ତ ସାଙ୍ଗମାନେ, ତ ମୁଁ ତ ଗାଁକୁ ଆସିଛି, ତ ସେଥିପାଇଁ ବୋଉକୁ କହିଲି ଟିକେ ବରା ବନେଇବା ପାଇଁ। ତ ଟିକେ ବରା ଆଜି ଖିଆଯିବ। ଆଉ ଦେଖନ୍ତୁ ବୋଉ କେମିତି ବରା ବନାଉଛି, ଦେଖିପାରୁଥିବେ, ଟେଷ୍ଟି ଟେଷ୍ଟି ବରା। ଆଉ ଦହି ବି ଅଛି, ଦହି ପାଣିରେ ବି ଗୋଳେଇକି ଦହି ବରା ବି କରି ଖାଇବା, ଆଉ ଶୁଖିଲା ବରା ବି ଖାଇବା।
ଘୁଗୁନି ଅଛି, ମଟର ଆଳୁ ଘୁଗୁନି ଅଛି, ସେ କଥା କୁହନ୍ତୁ।
ମଟର ଆଳୁ ଘୁଗୁନି ବି ହେଇଛି। ବରା ଘୁଗୁନି ଖିଆଯିବ ଆଉ ଆଜି ଟିକେ। ଆଉ ଗରମକୁ ଗରମ ଜିନିଷ ଖାଇଲେ ଗରମ ଟିକେ କମ୍ ହେବ, ସେଥିପାଇଁ ବରା ତିଆରି ହେଉଛି, ଚାଲିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏତିକି ବରା ପ୍ରାୟ ରେଡ଼ି ହେଇସାରିଲାଣି ଆଉ ବରା ଚାଲିଛି ବନା। ତ ମୁଁ ଆପଣମାନଙ୍କୁ ଛାଣି ସାରିଲା ପରେ ଦେଖାଉଛି ଆଉ ଖାଇକି ବି ଦେଖେଇବି କେମିତି ଟେଷ୍ଟି ହେଇଛି। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆଉ ଯାହାଫଳରେ କି ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଦେଖେଇ ଚାଲିଛି ସାଙ୍ଗେ ସାଙ୍ଗେ।
ଚୁଲିରେ ସାଙ୍ଗେ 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 ହେଇଥାନ୍ତା। ସାଙ୍ଗମାନେ, ଗାଁକୁ ଆସିছে। ଏବେ କଷି କଷି ଜହ୍ନି ସବୁ ମାର୍କେଟରେ ମିଳୁଛି। ତ ଏଇଠି ମୁଁ ଜହ୍ନିକି ଦୁଇଟା ପୋଡ଼ିଛି। ଜହ୍ନି ପୋଡ଼ା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ସେପଟେ ବୋଉ ଭାତ ବାଢ଼ୁଛି, ଆପଣଙ୍କୁ ଦେଖାଉଛି। ଆମର ଏଠି ତରକାରୀ ହେଇଛି ଦହି କାଞ୍ଜି, ଏଠି ହେଇଛି ମଞ୍ଜା ରାଇ, ଏଠି ମଟର ତରକାରୀ। ସେଠି ହେଇଛି ଛୁଚୁନ ଶାଗ ଭଜା। ଦେଖନ୍ତୁ ଜହ୍ନି ପୋଡ଼ା। ଜହ୍ନି ପୋଡ଼ା। କାହାକୁ?
ମୋ ଫୁଲେଇଛି, ଏ ମୋ ଫୁଲେଇଛି। ଏବେ ଖାଇ ବସୁଛୁ ସବୁ। ସବୁ ଜଣେ ଜଣେ ଆସୁଛନ୍ତି। ଟେଷ୍ଟି। ସବୁ ଏଠି ଖାଇବା ପାଇଁ ବସି ପଡ଼ିଲେ। ମୁଁ ବି ଅଲଗା ଖାଉଛି, ସେ ଆଇଁଷ ଖାଉଛନ୍ତି। ଏଠି ଆମର ବାଡ଼ ଗୁଡ଼ା ସବୁ ସଫା ହେଉଛି, ଘାସ ସବୁ ସଫା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ଉଲ ଗଛ ଲଗା ହେଇଛି, ଆନ୍ଧ୍ରା ଉଲ। ଏଟା କେଡ଼େ ବଡ଼ ଉଲଟେ ହେଇଛି ଦେଖ, କେତେ ବଡ଼ ଗଛଟେ ଦେଖିପାରୁଥିବେ, କେତେ ମୋଟା ହେଇଛି ଦେଖିପାରୁଥିବେ। ଦେଖନ୍ତୁ, ହାତ ପାଉନି। ଏଠି ଲଗା ହେଇଛି ସବୁ ବୋଇତାଳୁ ଆଉ ମାସ ଶାଗ ସବୁ ଲଗା ହେଇଛି, ପୋଇ ଗଛ ଲଗା ହେଇଛି। ତ ଏଇଠି ଦେଖନ୍ତୁ, ମୋ ବୋଉର ହାତ ତିଆରି ଆଚାର ଦେଖିପାରୁଥିବେ, ସବୁ ଡିଜାଇନ୍ ଡିଜାଇନ୍ ଆଚାର କରାହେଇଛି। ଏଇ ଆଚାରଟାକୁ ଦେଖନ୍ତୁ କେମିତି ଡିଜାଇନ୍ ହେଇଛି। ମୁଁ ଦେଖାଉଛି ଗୋଟେ କାଢ଼ିକି। ଶିରା ଶିରା ହେଇଛି, କଟା ହେଇଛି। ଆଉ ଗୋଟେ ଆଚାରଟା ଦେଖନ୍ତୁ, ଏଇଟା କେତେ ବଡ଼ ଆଚାରଟା। ଏଇଟା ସବୁ, ଏଇଟା ତାର ପୁରା, ଏଇଟା ପୁରା ମସଲା ଦିଆହେଇଛି। ଏପଟା ଫାଙ୍କା, ବହୁତ ଟେଷ୍ଟି ଲାଗୁଛି।
ମୋର ଖାଲି ହଁ, ଇଏ ବସ, ମୋର
ବସେଇ ଦିଅ।
ବଡ଼ ଜାଗାଟା ନେଇକି ଆଇଲଣି।
ଇଏ କରିବି, ମୋର ତ ସେଇଟା ଅଧ କିଲିଆ, ମୋର ନ ମାପି ନେବେ ଚଳିବ। ମୁଁ ଅଧ କିଲୋ ଆଉ ଅଛି ପରେ ନାଇଁ ଦେଇନି, ଆଉ ଗୋଟେ ବଡ଼ଟା।
ମୁଢ଼ି ନିଅନ୍ତୁ।
ଏବେ ଉଠିଲୁ ଶୋଇକିରି, 4ଟା 4:30 ହେଇଗଲାଣି। ନାସ୍ତା ଖିଆ ହେଉଛି ଛେନାପୋଡ଼। ଦେଖି, ଛେନାପୋଡ଼।
ନିଅନ୍ତୁ।
ଛେନାପୋଡ଼ ହେଇଛି।
ବସି ପଡ଼ିବ 500।
ସାଙ୍ଗମାନେ ଦେଖିପାରୁଥିବେ, ଏଇ ପଣସ ଉଳିଛି। ଦେଖିପାରୁଥିବେ କେତେ ବଡ଼ ପଣସଟା। ଆଉ ଟାକିକି ଦେବି ନା। ରୁହ ନା, ଭିଡ଼ିଓ କରୁଛି। ଦେଖିପାରୁଥିବେ କେତେ ପଣସ ହେଇଛି, ଦେଖନ୍ତୁ।
ପାଗଳ ହୋଇଛି, ପୂଜା କରୁଛି ଗଛ ମୂଳର।
ଟେକୁଛି, ଏଟାକୁ ନାଗିଛି, ମୁଁ ଜାଣିପାରୁନି, ମୁଁ ତ ଟେକୁଛି।